ସେ ବର୍ତ୍ତମାନ ଆପଣଙ୍କ ରଣକ୍ଷେତ୍ରକୁ ସଜ୍ଜିତ କରିବାରେ ବ୍ୟସ୍ତ ଅଛନ୍ତି।
ମହାମନ୍ତ୍ରୀ।
ଆମର
ଦେବାସୁର କଣ ତମ ଡାକ ଶୁଣିଲା ନାହିଁ?
ଦେବାସୁର ଆଜି
ଏହି ସମୟ ତାକୁ ଦଣ୍ଡିତ କର। 3ଟା ଅଣ୍ଡା ଏକାଥରକେ ଖାଇବାକୁ ଦେବ।
ହଁ ମହାରାଜ।
300 ଅଣ୍ଡା ଏକାଥରେ ଖାଇବ ତାକୁ।
ଦେବାସୁର।
ଇଥର ଦେଖୁନାହିଁ, ଆମେ ନିଆରା କରିଛୁଁ। ଇଥର ଆମର ବୃନ୍ଦାବନରୁ 5 ଜଣ ପଣ୍ଡିତ ଆସିଛନ୍। ଆର୍ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ ସବୁବେଲେ ପୂଜାକେ ପ୍ରାଧାନ୍ୟ ଦେସି। ଆଉ ଗୁଟେ ନ ଦିନ ଆମକୁ ଯେନ୍ ଟାଇମ୍ ମିଲ୍ସି, ସେଟା ହଉଛି ବିଜୟା ଦଶମୀ ଦିନ, ରାବଣ ପୋଡ଼ି ଦିନ। ଆଉ ରାବଣ ପୋଡ଼ି ଦିନ ଆମେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରସୁଁ ଆଉ ରାବଣ ପୋଡ଼ି କରସୁଁ। ଆଉ ଏଥର ଜିଲ୍ଲା ପ୍ରଶାସନ ବହୁତ ବାଧାବିଘ୍ନ ନେଇକରି ଲାଷ୍ଟ ଆମକୁ ପରମିସନ୍ ଦେଲେ ଆଉ ଟ୍ରାନ୍ସପୋର୍ଟ କଲେ। କଲୋନୀ ପଡ଼ିଆରେ ଆମେ ରାବଣ ପୋଡ଼ି କରସୁଁ, ସେନ ଏଥର ବି କରୁଛୁଁ। କିଛି ବାଧାବିଘ୍ନ ରହେଲା, ବଟ୍ ଜିଲ୍ଲା ପ୍ରଶାସନ ବି ଆମକୁ ସପୋର୍ଟ କଲା ଆଉ ରାବଣ ପୋଡ଼ି ଜୋରସୋରରେ କରୁଛୁଁ ଆମେ। 60 ଫୁଟର ରାବଣ ହେଇଛେ, 40 କରୁଥିଲୁ, ଏଥର 60 କରିଦେଇଛୁଁ ଲାଷ୍ଟ ଟାଇମ୍ ଇନ ବୋଲିକିରି। ଫେର୍ ଆଇବା ତ ନୂଆ ଜାଗା ଦେଖମୁ। ଆର୍ ଆଜି ମୁଇଁ ଗଣମାଧ୍ୟମ ଜରିଆ ଆମେ ନୂଆ ଜାଗା କରମୁ। ଆଉ ଗଲା ଥର ବି ମୁଇଁ ଷ୍ଟେଜ୍ରୁ କହିଥିଲି ଯେ ଯଦି ଜିଲ୍ଲା ପ୍ରଶାସନ ରାବଣ ପୋଡ଼ି ଇନ ପରମିସନ୍ ନାଇଁ ଦେବା, ଆମେ ଯେନ ହେଲେ କର୍ମୁ ବୋଲିକିରି। ସେଥିର୍ଲାଗି ଆଇବା ବରଷନୁ ଆମେ ଅଲଗା ଜାଗା ଚୁଜ୍ କର୍ମୁ ଆଉ ଅଲଗା ଜାଗା ରାବଣ ପୋଡ଼ି କର୍ମୁ। ଆମେ ରାବଣ ପୋଡ଼ି ବନ୍ଦ ନାଇଁ କରୁ।